Hello guys, I'm Soma. Welcome back to my YouTube channel Dazzling Soma Lifestyle.
କଣ କହିଥିଲି?
ତ ଗାଇଜ,
କଣ କହିଥିଲି? ଦେଖ, ଇଆଡ଼େ ଚାଲି ଚାଲି ଆଇଲା।
କିଏ?
ବିଭୂତି ପୁଅ।
ତ ଗାଇଜ, ମୁଁ ଏବେ ଆସିଛି ମୋ ପାଖକୁ, ତା ମାନେ ତା ଶାଶୁର ଦଶ। ତ ଗାଇଜ, ମୁଁ ଏବେ ଆସିଛି ମୋ ଅପା ଘରକୁ, ମାନେ ଖଣ୍ତିରି। ଆଉ ୟାକୁ ଦେଖି ପୁରା ଟକଲୁ ହେଇଯାଇଛି, ଭାରି ଲାଜ ଲାଗୁଛି ତାକୁ।
କିଆଁ ଉଠଉଛୁ ମୋର କହିଲୁ?
ତୋର ଉଠିବାକୁ ମତେ ଭାରି ଖୁସି ଲାଗୁଛି। ତୋତେ କହୁଛି ଜାମ୍ବୁ ପାର, ତୁ ପାର ମ। ଏଠି ଗୋଟେ ଜାମ୍ବୁ ଗଛ ଅଛି, ପାରି ଦଉନି।
ଆଙ୍କୁରିଟା ଆଣେ।
ଆଉ କଣ?
ଆ।
କଣ୍ଟେ ମାରିବ, କଣ୍ଟେ ଖାଇଦେ।
କୋଉଠି କରେଣ୍ଟ ଅଛି?
ଭିଡ଼ିଓ ବନବ।
ଉଠେଇ ପକା।
ଗାଡ଼ି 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 ଯାଉଛି।
ଦ।
କେତେଟା ତ ଜାମ୍ବୁ ପାରିଦେଲା ସିଏ ଯେ ଆମେ ମାନେ ଏନେ ଖାଇଦେଲୁ। ତାପରେ ପବନ କେତେ ବଢ଼ିଆ ହେଉଛି, ଏଠି ଟିକେ ବସିବୁ ବୋଲି ଆସିଛୁ। କିନ୍ତୁ ପ୍ଲେସ୍ ଦେଖ, ସେଇପଟେ ମୋ ପାର ଘର। ଏଠି ଟିକେ ବସିବୁ। ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାରେ ନାହିଁ, ଯାତ୍ରା ଦେଖିଗଲା ବେଳକୁ। ଆମ୍ବ ଗୋଟଉଛି କି କେତେଟା ଆମ୍ବ ପାଇଲୁ? ଚାରିଟା। ଆଉ ପଡ଼ିନି କି? ଏଇ ପାଲମଠୁ ହୁଙ୍କା ମାଟି ଯୋଡ଼େ ନେବି, ମୁଣ୍ଡ ଛଡ଼େଇବି। ହୁଙ୍କା ମାଟିରେ ଆଗରୁ ଛଡ଼େଇତେ ବୋଲେ। ହେଇପଟେ କ'ଣ ଗୋଟେ ଲୋକ ଅଛନ୍ତି ତ, ସାପ ସୁପି ବାହାରିବନି। ବଢ଼ିଆ ପ୍ଲେସ୍ରେ ମୁଁ ଅଛି ବର୍ତ୍ତମାନ। ମୋ ପାର ଘର ଚାରିପଟେ ଏଇଭଳିଆ ସବୁ ଜାଗା ଅଛି। ତ ସେମାନେ ପବନ ଯେଉଁ ହେଉଛି ଜୋରରେ, ସମସ୍ତେ ଆମ୍ବ ଗୋଟାଇବାରେ ବ୍ୟସ୍ତ ନିଜ ନିଜ ଗଛରୁ। ସେଇପଟେ ଗୋଟେ ଲୋକ ଗୋଟଉଥିଲେ, ଏପଟେ ମୋ ଅପା ଗୋଟଉଛି, ଆଉ ସାଇନା ଅଛି, ଆଉ କିଏ ଜଣେ ଆଇଲାଣି। ତ ଗାଇଜ, ସେପଟେ ବସିଥିଲୁ, ସେପଟ ଜାଗାଟା ବି ତଳଟା ଗରମ ଥିଲା, ଯେଉଁ ପଥରଟାରେ ବସିଥିଲୁ ସେ ଜାଗାଟା ଗରମ ଥିଲା, କିନ୍ତୁ ଏ ଜାଗାଟା ବହୁତ ଥଣ୍ଡା ଅଛି। ତ ମୁଁ ଏଇଠି ଆସିକି ବସିଛି। ତ ଚାଲନ୍ତୁ, ଅପା ତ ଆମ୍ବ ଗୋଟଉଛି, ଆଉ ମୁଁ ଆଜି ଯାତ୍ରା ଆଡ଼େ ଗଲାବେଳେ କଥା ହେବା। ତ ଗାଇଜ, ଆମେ ଏବେ ରେଡ଼ି ଯାତ୍ରା ଦେଖି ଯିବା ପାଇଁ। ତ ଚାଲନ୍ତୁ, ଆମେ ବି ଆମ ସହିତ ଆପଣମାନେ ବି ଯାତ୍ରା ଦେଖିବେ। ଯାତ୍ରା ତ ନେକ୍ସଟ ବର୍ଷ ଦେଖିଥିଲି, ଏ ବର୍ଷ କେମିତି କ'ଣ ହେଇଛି ତ ଜାଣିନି, ଦେଖିଲା ବେଳକୁ ଜଣାପଡ଼େ। ଆଉ ମନ୍ଦିର ଦେଖିଯିବ, ପଥର ଯେଉଁ ପାଣିରେ ଭାସୁଛି। ତ ଚାଲନ୍ତୁ, ଚାଲ ଚାଲ ଚାଲ। ଏ ଭାଇ, ଗାଡ଼ି ଷ୍ଟାର୍ଟ ପଛ ଆଡ଼କୁ ରହିଯାଇଛି।
ଭିଡ଼ିଓ କରୁଛୁ? ବ୍ଲଗ କରିବା ପାଇଁ ଟାଇମ୍ ନାହିଁ ତତେ, ଗେମ୍ ଖେଳିବା ଟାଇମ୍ ମିଳୁନି, ବ୍ଲଗ କରିବୁ ଏ ସାଇଡ୍।
ଗେମ୍ରେ ତୋତେ କ'ଣ ଫାଇଦା ମିଳିବ?
ଏ ଯୋଉ ବ୍ଲଗ କଣ ଫାଇଦା ମିଳିବ?
ଫାଇଦା ନୁହେଁ, ଏଟା ଗୋଟେ ଖୁସି, ମାନେ ଗୋଟେ ଲୋକ କ'ଣ
ଆଉ ଗେମ୍ ହାତ ସ୍ପିଡ ହବ, ଟାଇପିଂ ସ୍ପିଡ ହବ।
ଦେଖେ, ଲୋକମାନେ ଦେଖିବେ ଆମର ଯାତ୍ରାଟା ହେଇଥିଲେ କି ଗୋଟେ ଛାଡ଼ିଛି ଯାତ୍ରା, ଯେଉଁମାନେ ଆସିନଥିବେ ମନ ଦୁଃଖ ବାହାରିଥିବ ନା, ସେଥିପାଇଁ ଦେଖିବା ନା ଆମେ ପୁଣି କେମିତି ହବ।
ଯାଉଛୁ ପାଖ ବାହା। ଜଳ ଜଳ ସବୁ ରହିଛି।
ଚାଲ ଚାଲ ଚାଲ।
ପାଣି ବୋତଲ ଫୋତଲ କଣ ଧରିବ ସେଟା?
ଏରା କିଛି ରହିବନି, ଲୋକରା ଖାଲି ଚାଲୁଥିବେ, ଆଉ କ'ଣ କରିବେ ନାଇଁ କି? ମୋ ପାଖ ସହିତ ଯାଉଛି। ଚାଲ, ଆମେ ଦେଖି ସାରିଲେ ମୋର ପରେ।
ଯିବୁନି?
ତୁ ଯା। ଉପରକୁ ଯିବା, ଉପରକୁ।
କୋଉଟା ପଥର?
ଆଗ ଉପରକୁ ଦେଖିକିନା ତାପରେ ଆଡୁ ତଳକୁ ଆଇବା। ବାଟ ଘାଟ ମିଳୁନି।
ଏଠି କି ରାସ୍ତା କି ନେଡି ଭିତରେ?
ଏଟା ଛାତ ଉପର।
ଜାଗରରେ।
ସବୁ ଭୁଲି ଯାଉଛି କିନ୍ତୁ ମନେ। ବାପା କୁଆଡ଼େ ଗଲେ? ଏଇଠି ମୁଣ୍ଡିଆ ମାରିକି ଯିବା। ପଥର ଦେଖିବାରୁ। ଆସେ କୃଷ୍ଣା, ଦେଖିକି ଆସେ। ସେଟା ନାହିଁ ବୋଧେ, ମୁଁ କହୁଛି ନାହିଁ ଆଉ। ମାଛଟା ଅଛି।
ଯିବା।
ହେଇପଟିକି ଚାଲେ ଯେ, ଏଇପଟିକି ଆସେ। ପଥରଟା ନାହିଁ ଆଉ।
ଅଛି ଏଇଠି।
କୋଉଠେ? କାଇଁ ଯେ? ହଁ, ଆରେ ଏଇଠି ପକେଇ ଦେଇଛି।
ଏଇଟା କି? ଏଇଟା କି?
ହଁ, ଏଇଟା ମୁଁ ଖୋଜୁଥିଲି ଦିନକା। ଏଇଟା ଏଇଠି ଭାସିବା ପଥର ଯୋଉଟା ପଇସା ପକେଇଛନ୍ତି। ଏଟା ଗୋଟେ ମାଛଟେ ଅଛି।
ଦିଟା ମାଛ ଅଛି।
ଦିଟା।
ଧଳାଡକୁ କୁଆଡେ?
ହଁ, କଳାଟେ ଅଛି।
ଯୋଉଟା ପଡୁଛି ଏଟା କେନେ ନେଉଛନ୍ତି?
କୋଉଟା?
ଏଇଟା ଯୋଉ ପଇସା ପକଉଛନ୍ତି।
ପକେଇ ନଉନାହାନ୍ତି।
ପେନ୍ ପଡୁଛି।
ପକଉ କେତେ ରହିବା କଥା ତ।
ଆଉ ନେଇଯାଉଛନ୍ତି ନହେଲେ।
ନେଇଯାଉଥିବେ। କେତେ କେତେ ପଇସା ପକେଇବା କଥା ପକଉଥିଲେ, କେତେ ହିସାବ ଦାନ ଯଦି ନ ନଉଥିବେ। ଚାଲ, ହରିଓମ ହରିଓମ। ଏଇଠି ଠାକୁର ଅଛନ୍ତି। ଚାଲ ଚାଲ। ବାମ୍ଫି ଭିତରକୁ ତୁ ଗଲେ କଣ କରିବୁ? ଦେଖି, ମୁଁ କେବେ ଯାଇନି ତ। ଦେଖିଆ। ହଁ, ତାଲା ପଡ଼ିଛି। ଉପରେ ସବୁ ଦେଖୁଛନ୍ତି। ଚାଲ, ଇଏ ଇଚ୍ଛୁକ ଜଣକ। ନାଇଁ, ତ ଅଣ୍ଟା ପିଡ଼ା ହେଇଯିବ।
ଚାଲ।
ଚାଲ। ତୁ ଲଗେଇବୁନୁ କି? ଲଗେଇ ସାରିଛୁ।
ମୁଁ ଲଗେଇଛି, ବେକାର ଲଗେଇଛି।
ବେକାର। ଧନୀ ମନ୍ଦିର ଏଇଟା। କଣ ମାଗିଲୁ ଠାକୁରଙ୍କୁ? କଣ ମାଗିଲୁ ଆମ?
ସ୍ତ୍ରୀଟା ସ୍ୱାମୀଟା।
ଏଇଟା ଦେଖିଛୁ ଆମେ? ଗୋଟେ ଏଇ ଗୋଟେ ଦେଖିଛୁ?
ଦେଖିଛୁ? ଧନୀ ମନ୍ଦିର ମତେ।
ଧନୀ ନୁହେଁ, ଧନୀ।
ଧନୀ ଧନୀ।
ଧନୀ ମନ୍ଦିର। ସେପଟେ ବହୁତ ଗହଳି ଯାତ୍ରା ପଟେ, ମନ୍ଦିର ପଟେ ସଦା। ଆମେ ଆସିକି ବୁଲୁଛୁ ଆଉ ଏତେ ଗହଳି ନା।
କିଏ ସେ ଚହରା
ତୁ ପାନିଆ ମାମା ନବା କି? ଏଇଟା କେତେ ଟଙ୍କା? କେତେଟା ଟିକେଟ କରିବେ ବାପା ସମସ୍ତଙ୍କ ପାଇଁ? ନହେଲେ କରିବେ କହିଦେ। ଆଡୁ କରି କରି ଆଣିଲେ କଣ ଯାଇଛନ୍ତି କରି ଆଣୁ ଆଉ ଡର ଲାଗୁନି ମତେ। ଏଇ ଓ ଆମେ ପୁରା ଝୁଲି ଯାଇଛୁ। ହରି ଓମ୍। ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଚାରି, ଛଅ, ଛଅଟା, ଛଅଟା, ଏକଟା, ଛଅଟା। ଓମ୍ ପାଞ୍ଚ।
ପାଞ୍ଚ।
ଆଉ ଥରେ। ଚାରି, ଚାରିଟା। ହଉ ଚାଲ। ମିଠାରା
ବସରେ ପଠା, ମୁଁ ରିସିଭ କରିଦେବି।
ମୁହଁଟା ହଉଛି ଲାଇଟ୍ରେ।
ଧନ୍ୟବାଦ, ଧନ୍ୟବାଦ। କାଲି କଣ ହେଇଛି କହିଲି, ଏ ଘଣ୍ଟାଟା ଚାଲୁନି ପରା।
ଏରା ବେଶୀ ଶୋଷ ଲାଗିବ ଜାଣିଛୁ ଏରା।
କିଛି ଲାଗିବନି, ଏଇଟା ମିଠା ନୁହେଁ। ମିଠା ଅଛି ଏଇଟା?
ହଉ, ଆମେ ଏଠି ଥଣ୍ଡା ବି
ନେବି ଗୋଟେ ପିଇବୁ।
ତାହେଲେ ଟିକେ କେମିତି ଲାଗୁଛି? ଆମେ ଯୋଉଠୁ ସିଟ୍ ପାଉଛୁ ସେଇଠି ବସି ପଡୁଛୁ। ଦେଖ, ତାଙ୍କର ଜିନିଷ ଉପରେ ବସି ପଡୁଛୁ।
ନାଇଁ, ଦେଖ ନାଇଁ।
ଆମର ଆସିଗଲା। ଗାଇଜ୍, ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ଯାତ୍ରାରେ ଆମେ ଆଜି ସବୁ କ'ଣ କ'ଣ କିଣିଛୁ। ଆଉ ବହୁତ ଗହଳି ହେଇଥିଲା ଆମେ ଯେତେବେଳେ ଫାଷ୍ଟ ଗଲୁ, ତ ସେଥିପାଇଁ ମାନେ ଯାତ୍ରା ଭିତରେ ଭିଡ଼ିଓ ବନେଇ ପାରିଲିନି। ବହୁତ ଗହଳି ନା, ଚାଲିକି ଯିବାଟା କଷ୍ଟ ହେଇଥିଲା ଆମ ପାଇଁ, ଆଉ କ'ଣ ଭିଡ଼ିଓ ବନେଇ ଫୋନ୍ ଧରିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଅଣା ହେଇଛି ଆଜି ଆମର ଯାତ୍ରାରୁ। ଚାଲନ୍ତୁ। ଏଇଟା ଖୋଲୁ, ଏଇଟା ଖୋଲୁ, ଏଇଟା ଖୋଲୁ।
କୋଉଟା ଖୋଲିବି?
ଏଇଟା ଆମ ଗ୍ଲାସ୍, ଇଏ ହଉଛି ଆମ ପୁରୁଣା, ଇଏ ହଉଛି ଆମ ପନିକି ପାନିଆ।
ଗ୍ଲାସରେ।
ଏଇଟା ଅମୁକୁରେ ଆଣିଛି ଛୁରୀ ଛୁରା ଗୁରେ। ଏଇ ପାନିଆଟା ବି ଆମର, ଏଇତକ ଆମର। ଏଇଟା କୃଷ୍ଣାର, ଏଇଟା କୃଷ୍ଣାର ନୁହେଁ, ସରି, ପେଚିର। କଣ ହେଲା କି? ଓହୋ, ମୋ ମା ତ ପଛୁନି। ଏଇଟା ଟିକେ ମୁଡୁ, ଏଇଟା ଟିକେ ମୁଡୁ, ଏଇଟା ଟିକେ ମୁଡୁ। ଏପଟେ ବୁଲେଇକି। ଏଇଟା ହଉଛି ଆମ ପେଚିର। ଉଲ୍ଟା ମୁଡୁଛୁ କି? କାଇଁ ହଉଛି? ହେଲା ରେ ପେଚିର। ଏଇଟା ଏମିତି ଆଉ ଜିନିଷ ପତ୍ର ଉଡ଼େ ହେଲା ଦି ଆଡ଼େ କଣ୍ଢେଇ ଦିଅ। ଆଉ ଏଇଟା ବି ହଉଛି ଆମ ପେଚିର। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଟାଟା।